ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 2023 ନବବର୍ଷ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ପ୍ରଦାନ କରିବ? ଆପଣଙ୍କର ଶିକ୍ଷା କ୍ଷେତ୍ର, ଉଚ୍ଚଶିକ୍ଷା, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ ଏବଂ ଆର୍ଥିକ କ୍ଷେତ୍ରରେ କିପରି ଫଳ ପ୍ରଦାନ କରିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ 2023 କିପରି ଫଳ ପ୍ରଦାନ କରିବ, ଆସନ୍ତୁ ଜାଣିବା। ଆପଣଙ୍କ ଭାଗ୍ୟରେ 2023ରେ ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି। ତାହା ମଧ୍ୟରୁ ଚାରୋଟି ଖୁସି ଖବର ମଧ୍ୟ ରହିଛି। ତେବେ ଏହିସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓ ଶେଷରେ ଆପଣ ପ୍ରତିକାର ମଧ୍ୟ ପାଇପାରିବେ, ଯାହା ଆପଣଙ୍କର ଗ୍ରହମାନଙ୍କୁ ଖଣ୍ଡନ କରିବ ଏବଂ ସହାୟକ ହେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। ବୃଷ ରାଶିର ଲୋକମାନେ ସ୍ୱଭାବରେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ଅଟନ୍ତି। ବୃଷ ରାଶି ବ୍ୟକ୍ତିଙ୍କର ଉଚ୍ଚ ଆଶା ଯୋଗୁଁ ବହୁ ସମୟରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ବୃଷ ରାଶି ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ବୃଷ ରାଶି ବ୍ୟକ୍ତିଙ୍କର ମତାମତ ପରିବାରରେ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ରହିଛି। ଆପଣଙ୍କ ପାଇଁ ବର୍ଷ ଆରମ୍ଭର ପ୍ରଥମ ଘରେ ବୃହସ୍ପତି ଏବଂ ଶନିଙ୍କ ମିଳନ ଏବଂ ବ୍ୟବସାୟରେ ଅଗ୍ରଗତି ଆଣିବ। ଆପଣଙ୍କ ବ୍ୟବସାୟ ଏବଂ ଚାକିରିରେ ନିଯୁକ୍ତି ବ୍ୟକ୍ତିମାନଙ୍କର ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ପ୍ରାପ୍ତ ହେବ। ଏହି ବର୍ଷ ଆପଣଙ୍କ ବ୍ୟବସାୟରେ ଆପଣଙ୍କର ଭାଇମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ। ବୃଷ ରାଶିର ଲୋକମାନେ ଭାଗିଦାରୀ ବ୍ୟବସାୟରୁ ମଧ୍ୟ ଭଲ ଲାଭ ପ୍ରାପ୍ତ କରିବେ ଏବଂ ଆପଣଙ୍କ ପାର୍ଟନର ଏଥିରେ ସନ୍ତୁଷ୍ଟ ମଧ୍ୟ ହେବେ। ଏହି ବର୍ଷ ଆପଣ ମାନସିକ ସ୍ତରରେ ସନ୍ତୁଳିତ ଏବଂ ସନ୍ତୁଷ୍ଟ ହେବେ। ଆପଣ ସମସ୍ତ କାର୍ଯ୍ୟକୁ ସୃଜନଶୀଳ ଉପାୟରେ ସମାପ୍ତ କରିପାରିବେ। ଏହି ବର୍ଷ କାର୍ଯ୍ୟ ଏବଂ ଆର୍ଥିକ ଦୃଷ୍ଟିରୁ ବର୍ଷର ଆରମ୍ଭ ଅନୁକୂଳ ରହିବ। ଆପଣଙ୍କ ରାଶିର ଦଶମ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କୁ ଆପଣଙ୍କ ଚାକିରିରେ ଅଗ୍ରଗତି ପାଇଁ ସୁଯୋଗ ଦେବ। ଏପ୍ରିଲ 22 ପରେ ଆପଣଙ୍କ ରାଶିରେ ବୃହସ୍ପତି ଗମନାଗମନ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ନାହିଁ। ବୃହସ୍ପତିଙ୍କର ଗମନାଗମନ ସମୟରେ ଶୀଘ୍ର କୌଣସି ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ଆପଣ ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧି ପାଇଁ ବିନିଯୋଗ କରିବାକୁ ପଡ଼ିବ। ତେବେ ବ୍ୟବସାୟ ସମ୍ବନ୍ଧୀୟ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ବୃଷ ରାଶିର ଲୋକଙ୍କ ପାଇଁ ଏହି ବର୍ଷର ଆରମ୍ଭ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଏକାଦଶ ଘରେ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ରହିବ ଏବଂ ନିରନ୍ତର ଆୟର ଉର୍ଜା ସୃଷ୍ଟି ମଧ୍ୟ କରିବ। ଆପଣଙ୍କ ରାଶିରେ ଏପ୍ରିଲ 22 ପରେ ଚତୁର୍ଥ ଗ୍ରହ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର ମିଳନ ଦର୍ଶନ ହେତୁ ଆପଣ ଜମି ବା ଗୃହ ନିର୍ମାଣ ଏବଂ ଯାନବାହନ ଇତ୍ୟାଦି କିଣିବାରେ ଧନ ଖର୍ଚ୍ଚ କରିବେ। ଏହି ସମୟ ମଧ୍ୟରେ ଆପଣ ବହୁ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରିବେ। ଏପ୍ରିଲ 22 ପରେ ଏକାଦଶ ଘରେ ରାହୁଙ୍କ ସ୍ଥିତି ହେତୁ ଅତ୍ୟନ୍ତ ଲାଭପ୍ରାପ୍ତ ହେବ। କୌଣସି ଶୁଭ ଉତ୍ସବ ଆପଣଙ୍କ ଘରେ ପାଳନ ହେବ ଏବଂ ଆପଣ ଏହି ଉତ୍ସବରେ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବୃଷ ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ରହିବ। ଆପଣ ପରିବାରକୁ ପର୍ଯ୍ୟାପ୍ତ ସମୟ ଦେବାକୁ ସମର୍ଥ ହେବେ ନାହିଁ। ଆପଣଙ୍କ ରାଶିରେ ଚତୁର୍ଥ ଘରେ ଦୃଶ୍ୟ ହେତୁ ଆପଣଙ୍କ ତର୍କ ବିତର୍କରେ କିଛି ଅଦ୍ଭୁତ ପରିସ୍ଥିତି ସହିତ ଖାପ ଖୁଆଇବାକୁ ସୂଚିତ କରୁଛି। ବୃହସ୍ପତି ଆପଣଙ୍କର ରାଶିରେ ତୃତୀୟ ଘରେ ଦୃଷ୍ଟି ପଡ଼ିବ, ଯାହାଫଳରେ ଆପଣଙ୍କ ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ, ଯାହା ଆପଣଙ୍କୁ ବହୁତ ଉତ୍ସାହିତ କରିବ। ଆପଣ ବର୍ଷ ସାରା ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବେ ଏବଂ ସମ୍ମାନ ମଧ୍ୟ ପାଇବେ। ବର୍ଷର ଆରମ୍ଭ ପିଲାମାନଙ୍କ ଦୃଷ୍ଟିରୁ ବୃଷ ରାଶିର ଲୋକମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ସେହିପରି ବାର୍ଷିକ ରାଶିଫଳ 2023 ଶିକ୍ଷା ଦୃଷ୍ଟିରୁ 22 ଏପ୍ରିଲ 2023 ଦେବଗୁରୁ ବୃହସ୍ପତି ଏକାଦଶ ଘରେ ସ୍ଥାନିତ ହେତୁ ଆପଣ ନିଜ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିପାରିବେ। କିନ୍ତୁ ଶନିଦେବ ଦଶମ ଘରେ ଦର୍ଶନ ଭାବେ ରହିବେ ଏବଂ ଏହାର ଦୃଷ୍ଟି ରଖିବେ। ଆପଣଙ୍କ ଚତୁର୍ଥ ଘରେ ଏଭଳି ସ୍ଥିତିରେ ଆପଣଙ୍କ ମନ ଆପଣଙ୍କ ଅଧ୍ୟୟନରେ କମ୍ ରହିବ। ଏହି ସମୟରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରେ ପିଲାମାନଙ୍କ ଘରେ ବୃହସ୍ପତି ଦର୍ଶନର ପ୍ରଭାବ ଯୋଗୁଁ ଆପଣଙ୍କର ପିଲାମାନେ ସଫଳତାର ସିଡ଼ି ଉପରକୁ ଯିବେ। ଏହି ବର୍ଷ ଆପଣଙ୍କର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ ଏବଂ ସେମାନେ ଭବିଷ୍ୟତରେ ବିଭିନ୍ନ ସୁଯୋଗ।
ଲାଭ ପାଇପାରିବେ। ଏପ୍ରିଲ 22 ପରେ ସେମାନଙ୍କର କାର୍ଯ୍ୟକଳାପ ଟିକେ ପ୍ରଭାବିତ ହୋଇପାରେ, ତେଣୁ ସେହି ସମୟରେ ଆପଣଙ୍କ ପିଲାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କିନ୍ତୁ ଶନିଦେବ 17 ଜୁନରୁ 4 ନଭେମ୍ବର 2023 ପର୍ଯ୍ୟନ୍ତ ଏହି ସମୟକୁ ଛାଡ଼ିଦେଲେ ବାକି ବର୍ଷ ଆପଣଙ୍କ ଅଧ୍ୟୟନର ଦୃଷ୍ଟିରୁ ଭଲ ରହିବ। ସେହିପରି ବିବାହ ଏବଂ ପ୍ରେମ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଗମ୍ଭୀର ସମ୍ପର୍କକୁ ଆସିବା ପରିବର୍ତ୍ତେ ବନ୍ଧୁତା ବଢ଼ିବାକୁ ପସନ୍ଦ କରିବେ। ଏହି ବର୍ଷ ଆପଣ ପ୍ରେମ ଜୀବନକୁ ନିୟନ୍ତ୍ରଣ ଏବଂ ଉନ୍ନତ କରିପାରିବେ। ଯେଉଁମାନେ ଚଳିତ ବର୍ଷ ଅବିବାହିତ ଅଛନ୍ତି, ସେମାନେ ବାହା ହେବାକୁ ମଧ୍ୟ ଇଚ୍ଛା କରିବେ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2023 ବର୍ଷଟି ଆରମ୍ଭ ସମୟ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ନୁହନ୍ତି, ତେବେ ବର୍ଷ ଆରମ୍ଭରେ ଆପଣ ଆପଣଙ୍କର ଉତ୍ତମ ସମୟକୁ ପୁନଃ ଉପଭୋଗ କରିପାରିବେ। ଏପ୍ରିଲ 22 ପରେ ବୃହସ୍ପତି ଦ୍ୱାଦଶ ଘରେ ଗମନାଗମନ କରିବେ। ଏହି ସମୟରେ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ରାହୁ ଏବଂ ବୃହସ୍ପତିଙ୍କ ମିଳନ ହେତୁ ଆପଣଙ୍କୁ ହଜମ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପାଞ୍ଚଟି ମହତ୍ୱପୂର୍ଣ୍ଣ ଘଟଣା 2023 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ସତ୍ୟ ହେବାର ଅଛି ଏବଂ ସେହି ପାଞ୍ଚଟି ଘଟଣା ମଧ୍ୟରୁ ଚାରୋଟି ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ସର୍ବପ୍ରଥମ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଭଗବାନ ଶନିଦେବ ଆପଣଙ୍କ ଦଶମ ଘରେ ଅବସ୍ଥାନ ହେତୁ ରାଜଯୋଗ ସୃଷ୍ଟି କରିବେ। 17 ଜାନୁଆରୀ ପରେ ଦଶମ ଭାଗକୁ ଶନିଦେବ ଆସିବା ହେତୁ 17 ଜାନୁଆରୀ ପରେ ଚାକିରି ମିଳିବାର ବହୁତ ସମ୍ଭାବନା ଅଛି ଏବଂ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। 17 ଜାନୁଆରୀ ଠାରୁ ଜୁନ ଜୁଲାଇ ଗୋଟେ ଭଲ ଚାକିରି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯେତେବେଳେ ଭଗବାନ ଶନିଦେବ ଆପଣଙ୍କ ଦଶମ ଘରେ ଗୋଚର କରିବେ, ଦ୍ୱାଦଶ ଘରେ ଦୃଷ୍ଟି ରହିବ। ଯେଉଁ ବ୍ୟକ୍ତି ଫରେନ୍ ଯିବାକୁ ଚାହୁଁଥିଲେ ବା ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିଲେ ବା ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଚାହୁଁଥିଲେ, ତ 17 ଜାନୁଆରୀ ପରେ ଆପଣଙ୍କ ଲଙ୍ଗ ଟ୍ରାଭେଲ୍ ଏବଂ ଫରେନ୍ ଟ୍ରାଭେଲ୍ ଏବଂ ଯେକୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବାର ଥିଲା, ତାହାର ସମ୍ଭାବନା ଅଧିକ ବଢ଼ିଯିବ। ତୃତୀୟ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯେଉଁ ବ୍ୟକ୍ତି ବହୁତ ସମୟରୁ ଭାବୁଥିଲେ ଯେ ବିବାହ କେବେ ହେବ, ବିବାହ କାହିଁକି ହେଉନାହିଁ, ଘରର ସଦସ୍ୟମାନେ ବହୁ ସମୟରେ ବିବାହ ଚାହୁଁଥିଲେ ମଧ୍ୟ ହୋଇପାରୁନାହିଁ, ପ୍ରସ୍ତାବ ଆସୁଛି ହେଲେ କୌଣସି କାରଣରୁ ଫାଇନାଲ ହୋଇପାରୁନାହିଁ, କେବେ କେବେ ପ୍ରସ୍ତାବ ଫାଇନାଲ ହୋଇସାରିବା ପରେ ମଧ୍ୟ ଝିଅ ଘର ଲୋକ ମନା କରିଦେଉଛନ୍ତି କିମ୍ବା ଆପଣ ପ୍ରସ୍ତାବ ରିଜେକ୍ଟ କରିଦେଉଥିଲେ, ଯେକୌଣସି କାରଣରୁ ଆପଣଙ୍କ ବିବାହ ହୋଇପାରୁନଥିଲା, ଏହି ବର୍ଷ 2023ରେ ଏପରି କିଛି ଯୋଗ ବନୁଅଛି କି ଯାହାଫଳରେ ଆପଣଙ୍କ ବିବାହ ପ୍ରସ୍ତାବ ଫାଇନାଲ ହେବ। ଶନି ଘରେ ସପ୍ତମରେ ରହିବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରକୁ ପରିବର୍ତ୍ତନ କରିବେ। ଦ୍ୱାଦଶ ଘରକୁ ଶୁଭ ମାନାଯାଏ, ଯାହାଫଳରେ ଆପଣଙ୍କର ବିବାହ ସୁନିଶ୍ଚିତ ହେବ। ଚତୁର୍ଥ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁଦେବ 30 ଅକ୍ଟୋବରକୁ ମୀନ ରାଶିରେ ପ୍ରବେଶ କରିବେ। ଏହା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ଼ ରାଜଯୋଗ ସୃଷ୍ଟି ହେବ, କାରଣ ଆପଣ ଏକାଦଶ ଘରେ ରାହୁଦେବ ଟ୍ରାନଜିଟ୍ କରିବେ। ଯେତେବେଳେ ରାହୁଦେବ ଏକାଦଶ ଘରେ ଟ୍ରାନଜିଟ୍ କରିବେ, ସେତେବେଳେ ବହୁତ ଶୁଭଫଳ ପ୍ରଦାନ କରିଥାନ୍ତି, ଯାହାଫଳରେ ପ୍ରମୋସନ ହେବାର ସମ୍ଭାବନା ଅଧିକ ଥାଏ। 30 ଅକ୍ଟୋବର ପରେ ପ୍ରମୋସନ ହେବାର ଅଧିକ ସମ୍ଭାବନା ଅଛି। ବୃଷ ରାଶିର ଯେଉଁ ବ୍ୟକ୍ତି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ବା ବହୁତ ଦିନରୁ ଆପଣ କୌଣସି କ୍ଷେତ୍ରରେ ଇନଭେଷ୍ଟ କରିଥିଲେ ବା ଇନଭେଷ୍ଟ କରିବାକୁ ଚାହୁଁଥିଲେ, 30 ଅକ୍ଟୋବର ପରେ ତ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିଛି। ଏହି ସମୟରେ ଅଚାନକ ଇନକମ୍ ମଧ୍ୟ ଷ୍ଟାର୍ଟ ହୋଇଯିବ ଏବଂ ଏହି ସମୟରେ ଆପଣ କୌଣସି କ୍ଷେତ୍ରରେ ହଠାତ୍ ଭାବେ ଧନ ପ୍ରାପ୍ତି ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଚାରୋଟି ଖୁସି ଖବର। ପାଞ୍ଚଟି ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ଏପ୍ରିଲକୁ ଆପଣଙ୍କ ଦ୍ୱାଦଶ ଘରକୁ ପ୍ରବେଶ କରିବେ। ଦ୍ୱାଦଶ ଘରକୁ ଗମନାଗମନ କରିବେ ମେଷ ରାଶିକୁ। ଫ୍ରେଣ୍ଡସ୍, ଏପ୍ରିଲ 21 ପରେ ଆପଣଙ୍କ ଲିଭର, ଡାଇବେଟିସ୍ ଖାଇବା ଉପରେ ବିଶେଷ ଧ୍ୟାନ ଦେବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାର ହେଲା ଶୁକ୍ରଦେବଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ସକାଳୁ ଉଠି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ବୃଷ ରାଶି ପାଇଁ ବର୍ଷ 2023 କିପରି କଟିବ।